ଅଭିଯୋଗରେ ଗିରଫ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀଙ୍କ କାର୍ତ୍ତିକେଶ୍ୱର ରାଉଳଙ୍କ ଦୁର୍ନୀତି ସିନ୍ଦୁକରୁ ମିଳୁଛି କୋଟି କୋଟି ଟଙ୍କା। ଏତେ ଟଙ୍କା ଯେ ମେସିନ୍ ଲଗାଇ ଗଣିଛି ଭିଜିଲାନ୍ସ। କେବଳ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଏବଂ ତାଙ୍କ ଭଉଣୀଙ୍କ ଘରୁ ଭିଜିଲାନ୍ସ ଜବତ କରିଛି ନଗଦ 3 କୋଟି 41 ଲକ୍ଷ ଟଙ୍କା, ଯାହା ଭିଜିଲାନ୍ସ ପାଇଁ ଏକକାଳୀନ ନଗଦ ଟଙ୍କା ଜବତରେ ରେକର୍ଡ। ଶନିବାର ସାଲିଆ ସାହିରେ ରହୁଥିବା କାର୍ତ୍ତିକେଶ୍ୱରଙ୍କ ଶାଳୀ ଙ୍କ ଘରେ ଭିଜିଲାନ୍ସ ଟିମ୍ କରିଥିଲେ ରେଡ୍, ଯେଉଁଠୁ ମିଳିଥିଲା 1 କୋଟି 41 ଲକ୍ଷ ନଗଦ ଟଙ୍କା, 300 ଗ୍ରାମ 60 ଗ୍ରାମର ସୁନା ଏବଂ 1 କେଜି ଓଜନର ରୂପା। କଳ୍ପନାଙ୍କ ଜରିଆରେ ଶାଳୀଙ୍କ ଘରେ ଏତେ ସବୁ ଟଙ୍କା କାର୍ତ୍ତିକେଶ୍ୱର ଲୁଚାଇ ରଖିଥିବା ଜଣାପଡ଼ିବା ପରେ କଳ୍ପନାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ସେପଟେ ଶୁକ୍ରବାର କାର୍ତ୍ତିକେଶ୍ୱରଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଭିଜିଲାନ୍ସ। ଦୁର୍ନୀତି ଅର୍ଜିତ ଟଙ୍କାକୁ ଆଉ କେଉଁ କେଉଁ ସ୍ଥାନରେ ଏବଂ କାହା ପାଖରେ ଲୁଚାଇ ରଖିଛନ୍ତି କାର୍ତ୍ତିକେଶ୍ୱର, ତାହା ଜାଣିବା ପାଇଁ ମାରାଥନ ଜେରା କରୁଛନ୍ତି ଭିଜିଲାନ୍ସ। କାର୍ତ୍ତିକେଶ୍ୱରଙ୍କ ଘରୁ ଜବତ ହୋଇଛି କୋଟି କୋଟି ଟଙ୍କା ଏବଂ ଏଯାବତ 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇସାରିଲାଣି। ତେବେ କଳ୍ପନାଙ୍କ ଭଉଣୀ, ଯିଏକି କାର୍ତ୍ତିକେଶ୍ୱରଙ୍କ ଶାଳୀ, ତାଙ୍କ ଘରୁ ମଧ୍ୟ 3 କୋଟି 41 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ନବେଶ ମାତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଯେଉଁ ପରିମାଣରେ ବିପୁଳା ପୁଳା ଟଙ୍କା ମିଳୁଛି ତା ଭିଜିଲାନ୍ସ ପାଇଁ ଗୋଟେ ବଡ କଥା, ଏବଂ ବର୍ତ୍ତମାନ ଯୋଉ ରିମାଣ୍ଡରେ ନେଇ ପଚରାଉଚରା କାର୍ତ୍ତିକେଶ୍ୱରଙ୍କୁ କରାଯାଉଛି, ତା ପାଖରୁ କିଛି ତଥ୍ୟ ଉଗାଳିଲେଣି କି ଭିଜିଲାନ୍ସ?
ରିମାଣ୍ଡର ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ମାରାଥନ ଜେରା କରାଯାଉଛି କାର୍ତ୍ତିକେଶ୍ୱରଙ୍କର ଠାରୁ, ଏବଂ ତାଙ୍କ ପାଖରେ ଆଉ କୋଉ କୋଉ ଜାଗାରେ ନିଜର ଏଇ ପାପ ଅର୍ଜିତ ଅର୍ଥାତ୍ ଦୁର୍ନୀତି ଅର୍ଜିତ ଧନକୁ ଲୁଚେଇ ରଖିଛନ୍ତି, ସେ ବାବଦରେ ମଧ୍ୟ ପଚରାଉଚରା ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଅପରପକ୍ଷେ ଯଦି ଆମେ ତାଙ୍କ ସମ୍ପତ୍ତି କଥା କହିବା, ଏ ପର୍ଯ୍ୟନ୍ତ ତୃତୀୟ ଚତୁର୍ଥ ଦିନରେ ଆଜି 7.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କରିସାରିଥିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି, ଯାହାକି ତାଙ୍କର ମୂଳ ରୋଜଗାର ଠାରୁ 1108% ଅଧିକା। ଏହା ସହିତ ପ୍ରପର୍ଟି ଯେତିକି ଜବତ ହେଇଛି ତା ଭିତରୁ ଆଶ୍ଚର୍ଯ୍ୟଜନକ ଭାବେ 1 କେଜି ଓଜନର ସୁନା ପାଖାପାଖି ଜବତ ହେଇଛି 940 ଗ୍ରାମର, ଏବଂ 1 କେଜି 4 ଗ୍ରାମର ରୂପା ଜବତ ହେଇଛି। ୟା ବାଦ ଆହୁରି ବହୁ ସମ୍ପତ୍ତିର ସେ ମାଲିକ ହୋଇଥାଇ ପାରନ୍ତି ଏବଂ ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତରିକାରେ ଭିନ୍ନ ଭିନ୍ନ ସ୍ୱରୂପରେ ସୁନା ଆକାରରେ କିମ୍ବା ଟଙ୍କା ଆକାରରେ ସେ ପଇସା ରଖିଥାଇ ପାରନ୍ତି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ବିଭାଗ ଅନୁସନ୍ଧାନ ଜାରି ରଖିଛି। ତେଣୁ ଭିଜିଲାନ୍ସର ଯଦି କହିବା, ପୂର୍ବରୁ ତ ଭିଜିଲାନ୍ସ ବିଭାଗ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଠାବ କରିବା, ସେମାନଙ୍କର ପ୍ରପର୍ଟିକୁ ଜବତ କରିବା ଦିଗରେ ପଦକ୍ଷେପ ନେଉଥିଲା, କିନ୍ତୁ ଗତକାଲି ଗୋଟେ ବହୁତ ବଡ ପଦକ୍ଷେପ ଏଡିଜି ଭିଜିଲାନ୍ସ ନେଇଛନ୍ତି। ନୂଆ କରିକି 4ଟି ଟିମ୍ ଗଠନ କରାଯାଇଛି। ପୂର୍ବରୁ ତ ସେ ଟିମ୍ ଗୁଡିକ ଆକ୍ଟିଭ ଥିଲା, କିନ୍ତୁ ଆହୁରି ଆକ୍ଟିଭ କରାଯାଇଛି। ଗୋଟେ ଟେକ୍ନିକାଲ ଟିମ୍ କରାଯାଇଛି, ଯିଏକି ପ୍ରପର୍ଟି ଗୁଡିକୁ ଆସେସ୍ କରିବ, ଅର୍ଥାତ୍ କେତେ ଟଙ୍କାର ପ୍ରପର୍ଟି ରହିଛି ଏବଂ ବିଶେଷ କରି କନଷ୍ଟ୍ରକ୍ସନ ଏବଂ କୋଠାବାଡି ସମ୍ପର୍କିତ ଯୋଉ ରହିଛି ସମ୍ପତ୍ତି, ତାକୁ ସେ ମୂଲ୍ୟାୟନ କରିବ। ଟେକ୍ନିକାଲ ୱିଙ୍ଗ ବାଦ ଗୋଟେ ସାଇବର ୱିଙ୍ଗ ମଧ୍ୟ ଡେଭଲପ କରାଯାଇଛି, ଯୋଉ ସାଇବର ୱିଙ୍ଗ କି ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କର ଯୋଉ ଜବତ ହେଉଛି ଲାପଟପ୍, ମୋବାଇଲ, ଏହା ସହିତ ସିସିଟିଭି, କମ୍ପ୍ୟୁଟର ହାର୍ଡ ଡିସ୍କ, ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ, ତାକୁ ଯାଞ୍ଚ କରିବ। ୟା ବାଦ ଅଧିକା କେମିତି ତଦନ୍ତ ହେଇପାରିବ ସେ ଦିଗରେ ଆଉ କିଛି ନୂଆ ଲୋକଙ୍କୁ ଏଥିରେ ଇନଭଲଭ କରାଯାଇଛି, ଯୋଉଥିରେ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ମଧ୍ୟ ସାମିଲ ଅଛନ୍ତି। ତେଣୁ ଭିଜିଲାନ୍ସ ବିଭାଗର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଗତକାଲି ଏଡିଜି ଭିଜିଲାନ୍ସ ଯଶୱନ୍ତ ଜେଠୁଆ। ସେ ସ୍ପଷ୍ଟ କରିସାରିଛନ୍ତି ଦୁର୍ନୀତି ବିରୁଦ୍ଧରେ ଭିଜିଲାନ୍ସ ଆଭିମୁଖ୍ୟ ଅଛି, ଆଗକୁ ଆହୁରି କଠୋର ହେବ ଏବଂ ଏଇଭଳି ଅନେକ ଲୋକଙ୍କର ପର୍ଦ୍ଦାଫାଶ ହେବ, ବିଶେଷ କରି ଯେଉଁମାନଙ୍କ ତଦନ୍ତ କୌଣସି ନିର୍ଦ୍ଦିଷ୍ଟ କାରଣ ପାଇଁ ବା ଟେକ୍ନିକାଲ ସପୋର୍ଟ ପାଇଁ ଅଟକି ଯାଉଥିଲା, ଏବେ ସେ ଅଟକିବନି। ଟେକ୍ନିକାଲ ସପୋର୍ଟ ମିଳିଲା ପରେ ଆହୁରି ତଦନ୍ତ ଜୋରଦାର ହେବ ଏବଂ ଆହୁରି ଅଧିକା ସମ୍ପତ୍ତି ସେମାନଙ୍କର ଠାବ ହେବ।
ଧନ୍ୟବାଦ ନଭେଶ ବର୍ତ୍ତମାନ ସୂଚନା ପାଇଁ। ଆହୁରି ଅଧିକ କେଉଁଠାରେ ସମ୍ପତ୍ତି ରହିଛି ତାକୁ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ, ଏ କ୍ଷେତ୍ରରେ ତତ୍ପରତା ମଧ୍ୟ ଦେଖାଇଛି।